ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଏହି ସ୍ୱାଦିଷ୍ଟ ରେସିପିଟି, ଯାହାର ନାଁ ହେଲା ବାସୁମତୀ ଚାଉଳର କ୍ଷୀରି। କ୍ଷୀରିଟି ଆମର ପରଫେକ୍ଟ କଲର୍ ସହିତ ନା ବେଶୀ ପତଳା ହୋଇଛି ନା ବେଶୀ ବହଳିଆ ହୋଇଛି। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏଠି 300 ଗ୍ରାମ ବାସୁମତୀ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି 1 ଘଣ୍ଟା ପୂର୍ବରୁ। ଦେଖନ୍ତୁ, ଚାଉଳ ଗୁଡ଼ିକୁ ଭଲ ଭାବେ ଗୁଣ୍ଡ ହେଇଯାଉଛି। କ୍ଷୀରିରେ ପକାଇବା ପାଇଁ ମୁଁ 5 ଚାମଚ ଚିନି ନେଇଛି, 10ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଦେଇଛି, 250 ଗ୍ରାମ କାଜୁ, 50 ଗ୍ରାମ କିସମିସ ଓ 10ଟି ଆଲମଣ୍ଡକୁ ମୁଁ ଫାଳ କରିକି ରଖିଦେଇଛି। ଏଗୁଡ଼ିକ ଆମେ କ୍ଷୀରିରେ ପକାଇବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଡେକ୍ଚି ବସାଇ ଦେଇଛି। କ୍ଷୀରି କରିବା ପାଇଁ ସବୁବେଳେ ଆପଣ ମୋଟା ଡେକ୍ଚି ବ୍ୟବହାର କରିବେ। ଡେକ୍ଚି ଆମର ଗରମ ହୋଇ ଆସିଲାଣି। ଏବେ ଏଥିରେ କ'ଣ କରିବା, ଗୋଟେ ବଡ଼ ଚାମଚ ଡାଲଡା ଘିଅ ଆଡ଼୍ କରିବା। ଘିଅ ଆମର ଗରମ ହୋଇ ଆସିଲାଣି, ସେଥିରେ ଗୋଟେ ଚାମଚ ଆମେ ଚିନି ଦେଇ ତାକୁ ଭଲ ଭାବେ ମିକ୍ସ କରିବା, ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହୋଇନି। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ନିଜେ ତିଆରି କରି ଏହି କ୍ଷୀରି ଆପଣଙ୍କ ଭାଇଙ୍କୁ ଖୁଆନ୍ତୁ ଓ ସମ୍ପର୍କ ଡୋରିକୁ ମଜବୁତ କରନ୍ତୁ। ଦେଖନ୍ତୁ, ଆମର କଲର୍ ବି ବ୍ରାଉନ୍ କଲର୍ ହୋଇଗଲାଣି। କ୍ଷୀରି କରିବା ପାଇଁ ମୁଁ ମୋଟା ଡେକ୍ଚି ନେବାକୁ କାହିଁକି କହିଲି, କାରଣ ତଳୁ ଆମର କ୍ଷୀରି ଯେପରି ଲାଗି ନଯାଏ। ପତଳା ଡେକ୍ଚି ହେଲେ କ୍ଷୀରି ଲାଗିଯିବ। ଏହିପରି ମିକ୍ସ କରିବା ଦ୍ୱାରା ଦେଖନ୍ତୁ ବଢ଼ିଆ କଲର୍ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା, ଯେଉଁ ରଖିଥିଲେ ଚାଉଳ ତାକୁ ଆଡ଼୍ କରିବା। ଚାଉଳକୁ ଆମେ ଏଥିରେ ପକାଇ ସାରିଲା ପରେ ଆମେ ବାରମ୍ବାର ମିଶାଇ ଚାଲିବା, ନହେଲେ ସେ ତଳୁ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରି ଆମେ ଏହିପରି ଭାବରେ ମିଶାଇ ଚାଲିବା। ଦେଖନ୍ତୁ, ଆମର ଭଲ ଭାବେ ମିଶି ଆସିଲାଣି, ତଳେ ବି ଲାଗିନାହିଁ। ଲୋ ଫ୍ଲେମ୍ରେ ବସିଥିବା ଭିତରେ ଆମେ ବର୍ତ୍ତମାନ କାଜୁ ଗୁଡ଼ିକୁ ଭାଜିଦେବା। 250 ଗ୍ରାମ ମୁଁ କାଜୁ ନେଇଥିଲି, ସେ କାଜୁକୁ ଲୋ ଫ୍ଲେମ୍ରେ ହିଁ କାଜୁକୁ ଭାଜିବେ। କାଜୁ ଗୁଡ଼ିକ ବର୍ତ୍ତମାନ ଆମର ଭାଜି ହୋଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ରଖିଦେବା। ରଖି ସାରିଲା ପରେ ସେହି ସେମ୍ କଡ଼େଇରେ ଆମେ ଯେଉଁ ରଖିଥିଲେ 50 ଗ୍ରାମ କିସମିସ୍ ତାକୁ ଭାଜିବା। କିସମିସ୍ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି, ସେଗୁଡ଼ିକୁ ବି ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ବାହାର କରିସାରିଲା ପରେ ଆମେ ସେପଟେ ବସେଇଥିଲେ ଗ୍ୟାସର ଫ୍ଲେମ୍ ଲୋ କରିକି ଡେକ୍ଚିରେ ଚାଉଳକୁ ଭାଜୁଥିଲେ, ସେ ବର୍ତ୍ତମାନ ଭାଜି ହୋଇ ଆସିଲାଣି। ଆମେ ସେଥିରେ 1.5 ଲିଟର କ୍ଷୀର ମୁଁ ରଖିଥିଲି, ସେଇଟାକୁ ଆଡ଼୍ କରିବା। କ୍ଷୀର ଆମେ ପକାଇ ସାରିଲା ପରେ ଚାଉଳ ଓ କ୍ଷୀରକୁ ଭଲ ଭାବେ ମିଶାଇବା, ଯେଭଳି ତଳୁ ଲାଗି ନଯାଏ। ଏହିପରି ଭାବରେ ଲୋ ଫ୍ଲେମ୍ରେ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ କ୍ଷୀରିକୁ ବସାଇବା। ମଝିରେ ମଝିରେ ଏହିପରି ଆମେ ମିଶାଉଥିବା, ନହେଲେ ତଳୁ ଲାଗିଯିବ। କ୍ଷୀରି ଆମର ଅଧଘଣ୍ଟେ କମ୍ପ୍ଲିଟ୍ ହୋଇଗଲାଣି। ବର୍ତ୍ତମାନ ଆମର ଚାଉଳ ବି ସିଝି ଆସିଲାଣି। ଚାଲନ୍ତୁ ସେଥିରେ ଯେଉଁ ରଖିଥିଲି ଚିନି ତାକୁ ଆଡ଼୍ କରିବା ଓ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଭାଜିକି ରଖିଥିଲେ ଯେଉଁ କାଜୁ ଆଉ କିସମିସ୍ ତାକୁ ମଧ୍ୟ ଦବା। ଦେଇସାରି ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର କ୍ଷୀରି କେତେ ସୁନ୍ଦର ହେଇଯାଇଛି, ଚାଉଳ ବି ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଆମେ ସେଥିରେ ଲୁଣ ଦେଇନଥିଲେ, ଲୁଣ ଦେବା। କ୍ଷୀରି ଆମର ହେଇ ଆସିଲା ବେଳକୁ ସବୁବେଳେ ମିଲ୍କ ମେଡ୍ ପକାଇବା। ମୁଁ ଏଠି 200 ଗ୍ରାମ ମିଲ୍କ ମେଡ୍ଟେ ନେଇଛି, ତାକୁ ଏଥିରେ ଏବେ ଆଡ଼୍ କରିବି। ମିଲ୍କ ମେଡ୍ ପକାଇ ସାରିଲା ପରେ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବାସୁମତୀ ଚାଉଳର କ୍ଷୀରି।
କ୍ଷୀରି ଆମର ବହୁତ ସୁନ୍ଦର ହେଇଛି।